ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସର୍ବଦା ଦୁଃଖ ଲାଗି ରହୁଛି କି? ଆପଣଙ୍କ ଘରେ ପଇସାର କମି ଲାଗି ରହୁଛି କି? ତେବେ ଆଜିର ଏହି ଭିଡ଼ିଓରେ ଜାଣିବା ଘରର ଆମଦାନୀ କିପରି 10 ଗୁଣା ବଢ଼ିବ ଏବଂ ଟଙ୍କା ପଇସା ଘରକୁ ଆସିବାର ବାଟ ଖୋଲିଯିବ, ସେହି ବିଷୟରେ ଆଜି ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ। ଆଜିର ଏହି ମହଙ୍ଗା ଦୁନିଆରେ ଧନ ହିଁ ଲୋକମାନଙ୍କର ଭଗବାନ ପାଲଟି ଯାଇଛି। ଆଜିକାଲିର ଲୋକମାନେ ଯେତେ ଟଙ୍କା କମାଇଲେ ମଧ୍ୟ ତାହାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆଜିର ଯୁଗରେ ଖୁବ୍ କମ୍ ଲୋକ ଅଛନ୍ତି ଯାହାକୁ ପଇସା ଅଭାବ ହେଉନଥିବ। ଯଦି ବି ଯାହାର ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ରହୁଛି, ସେମାନଙ୍କର ଅଧିକ ପଇସା କମାଇବାକୁ ଇଚ୍ଛା ରହୁଛି। ଧନର ମୋହ ସେହିପରି ହୋଇଥାଏ, ଯେତେ ଥିଲେ ବି ମଧ୍ୟ ମନ ଭରେ ନାହିଁ। ଏମିତିକି ବହୁତ ପରିଶ୍ରମ ପରେ ଆପଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ ପଇସା ମିଳିନଥାଏ, ଆଉ ଯଦି ଆସି ବି ଯାଏ ତାହା ମଧ୍ୟ ରହିନଥାଏ। ଏମିତିରେ ମନ ଜାଣିଥାଏ ଯେ ଖରାପ ଭାଗ୍ୟ ଚାଲିଛି ବୋଲି। ତେଣୁ ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଉପାୟ ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ଘରେ ରହିବ। ତେଣୁ ଏଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ 3ଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣାଇବି। ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି ମୟୂର ପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ର ବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏତିକି ନୁହେଁ, ଏହାର ପ୍ରାଚୀନ କାଳରୁ ଏହାକୁ ବ୍ୟବହାର କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଠାରେ ଏହାର ବ୍ୟବହାର କରାଯାଉଛି, ତାହାର ଉଲ୍ଲେଖ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟରେ ମୟୂର ପଙ୍ଖର ବ୍ୟବହାର କରାଯାଏ। ଏହି ମୟୂର ପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନଦେବୀ ମାତା ଲକ୍ଷ୍ମୀ, ଶ୍ରୀକୃଷ୍ଣ, ଗଣେଶ, କାର୍ତ୍ତିକ ସମସ୍ତଙ୍କ ସହିତ ଯୋଡ଼ା ହୋଇଯାଇଥାଏ। ଏହି ମୟୂର ପଙ୍ଖକୁ ଯଦି ଆପଣ ବଂଶୀ ସହିତ ରଖିବେ, ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ, ତେବେ ଏହାକୁ କେମିତି ଦୂର କରିବା, କେମିତି ଏହାର ବିନାଶ କରିବା? ଏଥିପାଇଁ ଆପଣ ମୟୂର ପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋର ଜୋରେ ହଲାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଚାଲି ଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାଏ ଏବଂ ସେହି ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ। ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ସବୁକୁ ଧ୍ୟାନ ରଖି ଆଜି ମୁଁ ଆପଣଙ୍କୁ କହିବି ଯେ ଘରର ସେହି କେଉଁ 3ଟି କୋଣ ରହିଛି ଯେଉଁଠାରେ ମୟୂର ପଙ୍ଖ ରଖିଲେ ଆପଣଙ୍କର ଘରେ ସକାରାତ୍ମକ ଉର୍ଜା ଭରପୁର ରହିବ ଏବଂ ମାତା ଲକ୍ଷ୍ମୀ ସବୁବେଳେ ବାସ କରିବେ। ତେଣୁ ଆପଣଙ୍କର ଘରେ କୌଣସି ଏକ ଶୁଭ ଦିନରେ ମୟୂର ପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କ ନଜର ପଡ଼ିବ। ମୟୂର ପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ତେଣୁ ସେଥିପାଇଁ ଘରର ଏମିତି ଏକ ଜାଗାରେ ରଖନ୍ତୁ ଯେମିତିକି ସମସ୍ତଙ୍କ ନଜରରେ ଆସୁଥିବ। ମୟୂର ପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ସମସ୍ତଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣି ଦେଇଥାଏ। ଏହି ଉପାୟ ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂର ପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇନଥାଏ। ଯେମିତିକି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂର ପଙ୍ଖ ରଖିଥାନ୍ତି। ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ ସାବ୍ୟସ୍ତ ହୋଇଥାଏ। ଘରର ସବୁ ରୁମ୍ରେ ଗୋଟିଏ ଗୋଟିଏ ମୟୂର ପଙ୍ଖ ରଖି ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ରାହୁକେତୁ ବା କାଳସର୍ପ ଦୋଷ ରହିଛି, ତେବେ ଆପଣ ନିଜ ପାଖରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଭଲ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ ଶିଶୁ ବହୁତ ଜିଦିଆ ହୋଇଯାଇଛି, ତେବେ ତାକୁ ମୟୂର ପଙ୍ଖ ହଲାଇ ପବନ କରାଇଲେ ତାର ଜିଦିପଣ ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣଙ୍କର ଘରର ଫ୍ୟାନରେ ମୟୂର ପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣଙ୍କର ଘରେ ନବଜାତ ଶିଶୁ ରହିଛି, ତେବେ ତାହାର ନଜର ଦୋଷ ହଟାଇବା ପାଇଁ ତାହାର ବିଛଣା ପାଖରେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଛାଡ଼ିଯିବ। ଆଉ ଯଦି ଘରେ ପଇସା ଅଣ୍ଟୁ ନାହିଁ, ପଇସା ବଞ୍ଚୁ ନାହିଁ, ଖର୍ଚ୍ଚ ଅଧିକା ହେଉଛି କିମ୍ବା ଯେତେ ପଇସା ଆସିଲେ ମଧ୍ୟ ସରିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂର ପଙ୍ଖକୁ ରଖିଲେ ଲାଭ ହୋଇଥାଏ। ମୟୂର ପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ପଶି ନଥାଏ। ଯଦି ଆପଣଙ୍କର ଘର ଆଖପାଖରେ ସାପମାନଙ୍କର ଡେରା ରହିଛି, ତେବେ ଘରର ସାମ୍ନାରେ ମୟୂର ପଙ୍ଖ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେ ଘରର କେଉଁ ତିନୋଟି କୋଣ ଯେଉଁଠାରେ ମୟୂର ପଙ୍ଖ ରଖିଲେ ଆପଣଙ୍କର ଧନ 10 ଗୁଣା ବଢ଼ିଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଆଲମିରା ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେହିଠାରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ତେବେ ଦ୍ୱିତୀୟ ଜାଗାଟି ହେଉଛି ମୟୂର ପଙ୍ଖ ଘରର ଠାକୁରଙ୍କୁ ଯେଉଁଠାରେ ରଖୁଛନ୍ତି କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ। ପ୍ରତିଦିନ ପୂଜା କଲାବେଳେ ଏହି ମୟୂର ପଙ୍ଖକୁ ପୂଜା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନର ରାସ୍ତା ଖୋଲିଯିବ। ତେବେ ତୃତୀୟ ଜାଗାଟି ହେଉଛି ମୟୂର ପଙ୍ଖ ଆପଣଙ୍କର ବେଡ଼୍ ବା ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣ ଶୋଇଲେ ଆପଣଙ୍କର ଭିତରେ ପଜିଟିଭିଟି ଏନର୍ଜି ଆସିବ, ଆପଣଙ୍କର ଜୀବନରେ ସଫଳତା ଆସିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଲଗାଇ ସେଠାରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ନଜର ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ସମସ୍ୟାମାନଙ୍କର ଅନ୍ତ ଘଟିବ ଏବଂ ଧନ ଆସିବାର ମାର୍ଗ ଖୋଲିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।